ବାତ୍ୟା ୟାସ୍ର ପ୍ରଭାବ କେବଳ ସ୍ଥଳଭାଗ ପ୍ରତି ବିପଦ ସୃଷ୍ଟି କରିନି, ଏହାର ପ୍ରଭାବରେ ସାମୁଦ୍ରିକ ପରିବେଶ ମଧ୍ୟ ବଦଳିବାରେ ଲାଗିଛି। ଅସ୍ଥିର ହୋଇଛି ଗଭୀର ଜଳରାଶି। ଜଳରାଶି ଅସ୍ଥିର ହେବା ପରେ ଉପରକୁ ଉଠି ଆସିଛନ୍ତି ସାମୁଦ୍ରିକ ଜୀବ। 2 ଦିନ ଧରି ପୁରୀ ସମୁଦ୍ର ବେଳାଭୂମିରେ ମାଛ ମଡ଼କ ପରେ ଏବେ ମାଛ ଧରାଳିଙ୍କ ଜାଲରେ ପଡ଼ିଛନ୍ତି ହଜାର ହଜାର ଜେଲିଫିଶ୍। ସେହିପରି ଲାଇଟ୍ ହାଉସ୍ ବେଳାଭୂମିରୁ ପେଣ୍ଠକଟା ଯାଏଁ ପଡ଼ିଛି ବହୁ ସଂଖ୍ୟାରେ ଜେଲିଫିଶ୍। ବାତ୍ୟା ୟାସ୍ ପ୍ରଭାବରେ ବଦଳୁଛି ସାମୁଦ୍ରିକ ପରିବେଶ। ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ଘୁ ଘୁ ଗର୍ଜନ କରି ବଡ଼ ବଡ଼ ଜୁଆର ସମୁଦ୍ର କୂଳ ଆଡ଼କୁ ମାଡ଼ି ଆସୁଛି। କେବଳ ସମୁଦ୍ରର ଉପର ଭାଗ ନୁହେଁ, ସମୁଦ୍ରର ଗଭୀର ଜଳରାଶି ଭିତର ମଧ୍ୟ ଅଶାନ୍ତ ହୋଇପଡ଼ିଛି।
ବାତ୍ୟା ପୂର୍ବରୁ ଯେଭଳି ଭାବରେ ଗତକାଲି ଆମେ ଦେଖିଥିଲେ କୁଢ଼ କୁଢ଼ ମାଛ ପଡ଼ିଥିଲା ସମୁଦ୍ର କୂଳରେ, ଆଜି ସେଭଳି ଭାବରେ ଜେଲି ଫିସ୍ ପଡ଼ିଛି। ସାମୁଦ୍ରିକ ଜୀବ ଜେଲି ଫିସ୍ ମଧ୍ୟ କୁଢ଼ କୁଢ଼ ପଡ଼ିଛି। ଏବଂ ବିଶେଷ ଭାବେ ଯାହା ମତ୍ସ୍ୟଜୀବୀଙ୍କର କହିବା କଥା ହେଲା, ବାତ୍ୟା ପୂର୍ବରୁ ଏସବୁ ସାମୁଦ୍ରିକ ଜୀବଗୁଡ଼ିକ ଉପକୂଳକୁ ଆସିଥାନ୍ତି, କାହିଁକିନା ସେମାନେ ଯେଉଁ ବାତ୍ୟାର ପ୍ରକୋପରେ ସେମାନେ ଉପକୂଳ ଆଡ଼େ ଉପକୂଳ ମୁହାଁଇଥାନ୍ତି।
ସମୁଦ୍ର ଅଶାନ୍ତ ହେବା ପରେ ଜଳଜୀବଙ୍କ ବାସସ୍ଥଳୀ ପ୍ରଭାବିତ ହୋଇଛି। ବାସସ୍ଥଳୀ ପ୍ରଭାବିତ ହେବା ପରେ ଉପରକୁ ଉଠି ଆସିଛନ୍ତି ସାମୁଦ୍ରିକ ଜୀବ। 2 ଦିନ ଧରି ପୁରୀ ସମୁଦ୍ର କୂଳରେ ଛୋଟ ଛୋଟ ମାଛ ଭାସି ଆସିଥିବା ଦେଖିବାକୁ ମିଳିଥିବା ବେଳେ ଏବେ ପଡ଼ିଛନ୍ତି କୁଢ଼ କୁଢ଼ ମୃତ ଜେଲିଫିସ୍। ଲାଇଟ୍ ହାଉସ୍ ବେଳାଭୂମିରୁ ଆରମ୍ଭ କରି ପେଣ୍ଠକଟା ବେଳାଭୂମି ପର୍ଯ୍ୟନ୍ତ ପଡ଼ି ରହିଛନ୍ତି ହଜାର ହଜାର ଜେଲିଫିସ୍। ବାତ୍ୟା ପ୍ରଭାବରେ ସମୁଦ୍ର ଜୁଆରିଆ ଓ ଅଶାନ୍ତ ରହିବାରୁ ମାଛ ଓ ଜେଲିଫିସ୍ ଏଭଳି ମରିଯାଉଥିବା ଆଶଙ୍କା କରିଛନ୍ତି ମତ୍ସ୍ୟଜୀବୀ।
ବାତ୍ୟା ଏଇ ମାନେ ଏଇଟା ବାତ୍ୟା ଆରମ୍ଭ ହେଲା ମାନେ ଜେଲିଫିସ୍ ଉପର ପଳେଇ ଆଇଲା। ଯଦି ବାତ୍ୟା ଯଦି ନ ହେବ, ଏଇଟା ଡିସେମ୍ବର ସିଜନରେ ଜେଲିଫିସ୍ ପାଣିରେ ବୁଲାବୁଲି କରିବେ। ତାର ଆଘାତ ନହେଲେ ଏ ଉପରକୁ ଆସିବନି।
ବଙ୍ଗୋପସାଗରରେ ବାତ୍ୟା ୟାସ୍ ସୃଷ୍ଟି ହେବା ଯୋଗୁଁ ଉପରକୁ ଉଠି ଆସିଛନ୍ତି ମାଛ। ସମୁଦ୍ରର ଗଭୀର ଜଳ ଭିତରେ ରହୁଥିବା ମାଛ ଉପରକୁ ଉଠିବା ପରେ ଲହଡ଼ିରେ କୂଳକୁ ଚାଲି ଆସୁଛନ୍ତି। ଗତ 2 ଦିନ ହେଲା ପୁରୀ ବେଳାଭୂମି ଓ ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବେଳାଭୂମିରେ ହଜାର ହଜାର ସଂଖ୍ୟାରେ ସାମୁଦ୍ରିକ ମାଛ ମରିପଡ଼ିଥିବା ବେଳେ ଆଉ କିଛି ସମୁଦ୍ରରେ ଭାସୁଛନ୍ତି।
ଇଏ ଗୋଟେ କହିପାରିବା ଯେଉଁ ମାଛ ଗୁଡ଼ିକ କୁଢ଼ କୁଢ଼ ମାଛ ମରିଛନ୍ତି, ଇଏ ହେଉଛି ଗୋଟେ ବାତ୍ୟାର ତା ପୂର୍ବରୁ ଗୋଟେ ଆଭାସ ମିଳିଥାଏ ଏବଂ ବାତ୍ୟା ହେବ ବୋଲି ଗୋଟେ ନିଶ୍ଚିତ ଥାଏ, ଯାହାକୁ ନେଇକି ମତ୍ସ୍ୟଜୀବୀମାନେ ଏଇ ମଲା ମାଛରୁ ହିଁ ମାଛ ମରିବା ପ୍ରକ୍ରିୟାରୁ ଜାଣିପାରିଥାନ୍ତି ଯେ ବାତ୍ୟା ଆସୁଛି ବୋଲି। ତେବେ ଅନ୍ୟପଟେ କହିବା, ସମୁଦ୍ର ଏକ ପ୍ରକାର ମଧ୍ୟ ଅଶାନ୍ତ ରହିଲାଣି।
ପ୍ରତ୍ୟେକ ବର୍ଷ ଯେମିତି ଆମର ସାଇକ୍ଲୋନ୍ ଯେଉଁ ଟାଇମ୍ରେ ହୁଏ, ଯେମିତିକି ଆମର ହୁଦହୁଦ, ଫନି ଆଉ ହେମ୍ପେନ୍ ଆଉ ଆମର ଏଇ ଯେଉଁ ୟାସ୍ ଆସୁଛି, ୟାର ପ୍ରଭାବରୁ ଆଜ୍ଞା ଆପଣ ଦେଖୁଥିବେ ଏଠି ମାଛ ସବୁ ଛୋଟ ଛୋଟ ମାଛ। ୟାର ଯେତେବେଳେ ସାଇକ୍ଲୋନ୍ ହୁଏ, ଏ ମାଛ ଗୁଡ଼ାକ ତାର କ୍ୟାପାସିଟି ନଥାଏ ଯେ ସାଇକ୍ଲୋନ୍କୁ ଫେସ୍ କରିବା ପାଇଁ, ସେଇଥିପାଇଁ ସେ ଛୋଟ ମାଛ ଗୁଡ଼ାକ ମରିଯାଏ।
କୁହାଯାଏ, ସମୁଦ୍ରରେ ଯେତେବେଳେ କୌଣସି ବଡ଼ ବିପତ୍ତି ଆସେ, ସେତେବେଳେ ସମୁଦ୍ର ଭିତରର ପରିବେଶ ଭୟଙ୍କର ଭାବେ ବଦଳି ଯାଇଥାଏ। ଜଳରାଶି ଅସ୍ଥିର ହୋଇପଡ଼େ। ସମୁଦ୍ରର ଗଭୀର ଜଳ ଭିତରେ ରହୁଥିବା ମାଛ ଓ ଅନ୍ୟ ସାମୁଦ୍ରିକ ଜୀବମାନେ ଏହା ଜାଣିପାରିଥାନ୍ତି। ଆଗକୁ ଆହୁରି ବଡ଼ ବିପତ୍ତି ଆସୁଥିବା ଆଶଙ୍କା କରି ସେମାନେ ଉପରକୁ ଚାଲି ଆସିଥାନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।